ଜଣେଇବି। ବାକି ଆଜିର ଗେଟଅପ୍ରେ ମୋ ଧନକୁ ଦେଖିକି ମୋତେ ବହୁତ ହି କାନ୍ଦ ଲାଗୁଛି। ମାନେ ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ରାମନବମୀ ଉପଲକ୍ଷେ ଆପଣମାନଙ୍କୁ ରାମନବମୀର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ରାମଚନ୍ଦ୍ର ଆପଣମାନଙ୍କ ମନ ସ୍ୱଚ୍ଛ ସହିତ ଆପଣମାନଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସଦ୍ମାର୍ଗ ଦର୍ଶାନ୍ତୁ। ତେଣୁ ଏବେ ତ ମର୍ଣ୍ଣିଂ ହେଇଯାଇଛି, ଦେଖିଥିବେ ମୋ ଆଖି ନିଦ ଛାଡ଼ିନି। ତ ମୁଁ ଏଠି ସୋଫା ପାଖରେ ଶୋଇ ପଡ଼ିଥିଲି। ବାବୁ ବି ଅଲରେଡ଼ି ଉଠିଗଲା, ଏବେ ଉଠିଲା। ବାବୁ ଯିବ ତାର ସ୍କୁଲ। ତ କିଛି ଗୋଟେ ସ୍ପେଶାଲ୍ ଅଛି, ଯେଉଁଟା ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ତେଣୁ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖିବେ, ଢେର ସାରା ଭଲ ପାଇବା, ସ୍ନେହ, ଆଶୀର୍ବାଦ ଦେବେ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତେଣୁ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି। ଟାଇମ୍ ଆସିକି 5ଟା ହେଇଛି, ବାକି ମୋତେ ପ୍ରବଳ ନିଦ ଲାଗୁଛି। ବାବୁ ସ୍କୁଲ ଯିବ, ତ ସେମିତି କିଛି ଗୋଟେ ସ୍ପେଶାଲ୍ ଅଛି, ତ ଜଲ୍ଦି ଉଠି ପଡ଼ିଲାଣି ସେ। ଦେଖାଯାଉ ଆଗକୁ କ'ଣ ହେଉଛି। ବାବୁର ବାପା ଏଇଠି ଶୋଇଛନ୍ତି, ଉଠି ନାହାନ୍ତି। ତ ଏପଟେ ମୋ ବାବୁର ଚାଲିଛି ମେକଅପ୍। Good morning Rinku.
Good morning all of you. ରାମନବମୀର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମୋର ବହୁତ କାମ ଅଛି। ମୁଁ ବାବୁକୁ ଆଜି ମର୍ଣ୍ଣିଂରୁ ଆଜି ଭାଉଜଙ୍କୁ ଡିଷ୍ଟର୍ବ ଅଛି ନା?
ନାଇଁ, ଭାଉଜ ତମକୁ ଡିଷ୍ଟର୍ବ କରିଛି। ହେଇ, ପାଟି ବନ୍ଦ କର, ଗାଜୁ ଗାଜୁ ହଉଛି। ତ ଆଜି ରାମନବମୀ ଉପଲକ୍ଷେ ସ୍ପେଶାଲ ବାବୁ ନଉଛି।
ଏଇଟା ଖୋଲିଦେ, ନହେଲେ ଇଏ ହବନି, ଗୋଟେ ଘୋଡ଼ି ହେଇଯିବ।
ଖୋଲିଦେ, ଘୋଡ଼ି ହେଇଯିବ। ତାକୁ ଲାଜ ମାଡୁଛି।
ଲାଜ ପ୍ରବଳ। ଏଇନା ବ୍ୟାଗ ପଟେ କେମିତି ରହିବୁ ସ୍କୁଲରେ?
ତାକେ
ଶ୍ଲୋକ ବୋଲିବୁ ହେଲା।
ଚାଲିଛି, ରିକୁ କରିଦେଉଛନ୍ତି ମେକଅପ୍ ତାକୁ। ତତେ ଖାଲି ଦେହରେ ଲାଜ ଲାଗିବନି? ଲାଜୁଆଟା ତ। ହଁ, କାଲି ତମ ନମ୍ବର ଲାଗିଲାନି, ପିଙ୍କୁନକୁ ଫୋନ୍ କଲି। ମୁଁ କହିଲି ଟିକେ ମୋତେ କଥା କରେଇଦିଅ ଦ୍ୱିପହର ଟାଇମ୍ରେ। ତମ ନମ୍ବରଟା କାହିଁକି ମାସେ ଲାଗୁନି?
ମୋର ମୁଁ ଯୋଉ ଓଟି ଭିତରେ ଥିଲେ ନାଇଁ କି, ମେଡିକାଲ ଭିତରେ, ମାନେ ଯେତେବେଳେ ଓଟି ଚାଲିଥିବ, ସେଇ ଭିତରେ ମୋବାଇଲ ମୋର ଫ୍ଲାଇଟ୍ ମୋଡ୍ ନଚେତ ସାଇଲେଣ୍ଟ।
ହଁ ହଁ
ଡକ୍ଟର ପାଟି କରନ୍ତି। ଆମେ ତା ଭିତରେ ରହିଥିବୁ ନା।
ହଁ ହଁ
ମୁଁ ଆସିଲା ପରେ ତୁମେ ସାଙ୍ଗେ କଲ୍ ବ୍ୟାକ୍ କଲେ ନା ନାଇଁ?
ହଁ।
ମୋ ଭାଉଜ ଥରେ କଲ୍ କରିଛନ୍ତି।
ମୁଁ କଲ୍ କରିଥିଲି ବା, ମୁଁ କହିଲି। ଏଇଟା ରିଙ୍କୁ ତମ ମେକଅପ୍ ଇଏ ବୋଧେ ରଖିଦେଇଛ ଟିକେ, ଗୋଟେ କେତେବେଳେ କେତେବେଳେ ଦରକାର ପଡ଼ିବ।
ମୋର ନିଜେ।
ପ୍ରଭୁ ଆପଣଙ୍କ ରୂପ ଆଜି ସେ ଧାରଣ କରିବା ପାଇଁ ଯାଉଛି, ଅପୂର୍ବ ହଉ ଆଉ ଅଲୌକିକ ହଉ। ଏ ନୁଙ୍ଗୁଡ଼ି ରାମ।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି।
ବାବୁର ଚାଲିଛି ସେପଟେ ମେକଅପ୍, ଏପଟେ ମୁଁ କାଠି ମାନେ ସକାଳୁ କ'ଣ କାଠି କରୁନି, ରୁଦ୍ର କାଠି। ବାବୁର ଏଟା ରାମ ତିଲକ ବନା ହେଇଛି।
ଟିକେ ବହୁତ ସମୟ।
ହୁଁ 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 କୁଙ୍କୁମ, ମୁଁ ତ ସେ ଭାବୁଛି କୁଙ୍କୁମ ଛାଡ଼ିଯିବ।
ପ୍ଲେନ୍ ମେକଅପ୍ ନୁହଁ ବେଶୀ।
ନାଇଁ, ଫୁଲ ବି ବେଶୀ ନୁହଁ, ଗୋଟେ ଗୋଟେ ନା।
କାଇଁ, ଲିପଷ୍ଟିକଟା କୋଉଠି?
ସେଟା ସଜ ହେଇଗଲା, ଗୋଟେ ଝିଅଟି ଭଳିଆ ଦେଖାଯାଉଛି।
ଆଜି ଭାଉଜ ଗୋଟେ ଝିଅଟି ହେଇଗଲା। ଲିପ୍ ଲାଇନର ରଖିଛନ୍ତି?
ଲିପ୍ ଲାଇନର, ହଁ, ସେଟା ଖଇରିଆ କଲରଟା ହବ।
ହଁ।
ହବ?
ଚଳିବ, ହଁ।
ହୁଁ, ବଢ଼ିଆ ଦେଖାଗଲା। ଦେଖିଦିଅନ୍ତୁ ତ ଫେସ୍ଟା ଟିକେ, ସ୍ମାଇଲ୍। ବଢ଼ିଆ ଦେଖାଯାଉଛି। ହଁ, ଠିକ୍ ଅଛି ମହାରାଜ। ପଇତା ତାକୁ ପକେଇବ ବାବୁ, ପଇତା ଟିକେ ବଡ଼ ହେଇକି ସେ ପକେଇବ। ହୁଁ, କି ସ୍କେଲିଟନ୍ ପକେଇଲ ମା! ଚିକେନ୍ ଲେଗ୍ ପିସ୍ ଖାଇ ଖାଇ ପୁଳେ ମାଂସ ନାହିଁ ସେଥିରେ।
ହଁ ପରା, ସେଇଟା କହୁଛି। ସେ ତ ନା କଣ?
ସେଠି ଏମିତି ଠିଆ ହବୁନୁ, ପୁରା ଇଏ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତମେ। ବୁଝିପାରିଲ ଟି?
ପୁରା।
କୋମଳ ମୃଦୁ ମୃଦୁ ହସ ହେଇଦିଆ ହେଲା।
ପୁରୁଷୋତ୍ତମ ସେ।
ପୁରୁଷୋତ୍ତମ।
ପୁରୁଷମାନଙ୍କ ଭିତରେ ଉତ୍ତମ।
ଏବେ ବାବୁକୁ ସବୁ ପିନ୍ଧେଇବା। ଏଇଟା ଭାଉଜ ରଖ, ବାବୁ ସବୁ ପିନ୍ଧା ପିନ୍ଧି ହବ।
ଏଇଟା ଡାଇରେକ୍ଟ ପ୍ୟାଣ୍ଟ ନା?
ହଁ।
ହଁ, ଭଲ।
କପଡ଼ା ଆଣିଥିଲେ, ଲୁଗା ଆଣିଥିଲେ, ପିଲା ସ୍କୁଲରେ ଭିଡ଼ା ଭିଡ଼ି କରିଦେବେ, ସେଠି କିଏ ପିନ୍ଧିବ? ସେଇଥିପାଇଁ ପ୍ୟାଣ୍ଟ ତାକୁ ପୁଣି ସାର୍ଟ କରାହବ, ଫିଟିଂ କରାହବ ତାକୁ। ପିଲା ବଡ଼ ପିଲାଙ୍କ ପ୍ୟାଣ୍ଟ ଫିଟିଂ କରାହବ। ଏ କାନ୍ଦିଲା।
ନାଇଁ, ରହ, କିଛି ହବନି, ସାର୍ ବାଗେଇ ଦେବେ।
ଦେଖ କରିବୁ ବସେଇଛୁ, ଯଦି ଏତେ ଲାଗିଲା ଦେଖି ମୁଁ ବତେଇ ଦଉଛି। ଅଛି ସିଷ୍ଟମ୍ ଏଇଠି ଏଇଠି ବସାଇଥିବ, ଏଇଟା ମୁଁ ଖୋଲିଦେବି ହେଲା, ବୁଝିପାରିଲି? ସ୍କୁଲରେ ମାରିଲା କେତେ ସମୟ ରହିବ ନା।
ଆଜି ତମେ 10ଟା 11ଟା ବେଳକୁ ଓଭର ହେଇଯିବ ନା? ସ୍କୁଲ ଲେଖା ହେଇଛି। ହଁ, ଲେଖା।
ସାର୍ଙ୍କୁ କହିଦେବୁ, ସାର୍ଙ୍କୁ କହିଦେବୁ, ଲିଙ୍ଗରାଜ ସାର୍ଙ୍କୁ ଚିହ୍ନିଛୁ ଟି? ହଁ, ସିଏ ସବୁ ଜାଣିଛନ୍ତି ହେଲା।
ଛୋଟେଇବାନି ପ୍ୟାଣ୍ଟଟା ତଳ ଆଡ଼ୁ।
ଆଣିଛି ବାନ୍ଧିବା ପାଇଁ ସବୁ। ଛୋଟ ପିଲାଙ୍କର ନୁହେଁ, ବଡ଼ ପିଲାଙ୍କର ସବୁ। ଯଦି ରାଜପୋଷାକ ହେଇଥାନ୍ତା, ତାହେଲେ ତାର ସବୁ ସାଞ୍ଜ ଫାଞ୍ଜ ବନ୍ଧା ହେଇଥାନ୍ତା।
ହଁ ହଁ ହଁ
ବନ୍ଧା ହେଇଥାନ୍ତା।
ଜିଙ୍କ ଜିଙ୍କ ଧନ, ସେପଟେ ପାଦଟା ଛାଡ଼ିଦେ। ସାର୍ ଟେକି ଦିଅନ୍ତୁ ଇଏଟା। ହଁ। ସେମିତି ଏମିତି ଚାଲିଛି ବାବୁର ମେକଅପ୍।
ଭ୍ରମର ଆସିବେ। ଛୋଟେଇଲାଟି କମ୍ଫର୍ଟ ଲାଗୁଛି?
କମ୍ଫର୍ଟ ଲାଗୁଛି ତାକୁ ତ?
ଯଦି ବଡ଼ ଫସେଇଲୁ।
ହଁ, ଠିକ୍ ଅଛି।
ଯଦି କହିବି ଯେମିତି ହେଲା, ଯଦି କିଛି ଲାଗିଲା, ଏଇଟା ଖୋଲିବୁ, ଏଠି ଅଛି, ବୁଝିଲେ? ଗୋଟା ପିସ୍।
ଦେଖାଯାଉ। ସେଠି ନେବି। ହଁ, ରାମ ଯଦି ସାଇକେଲଟି ଦାଣ୍ଡରେ ଚଲେଇକି ଯାଆନ୍ତେ, ଭଲ ହୁଅନ୍ତା। ରାମ ରାମଙ୍କ ପାପା କହିଛନ୍ତି, କହିଲେ ମୁଁ ମୋ ପୁଅକୁ ନେଇକି ଛାଡ଼ିକି ଆସିବି।
ଏବେ ତମର ପିସି ଲାଗିବ ବନବାସୀ।
ତ ଦେଖନ୍ତୁ ମୋ ରାମଚନ୍ଦ୍ରକୁ, ସତରେ ବି ସେ ତାର ଏଇ ଫ୍ୟାମିଲି ଭିତରେ ସେ ରାମଚନ୍ଦ୍ର ହବ। ମୋ ପୁଅକୁ ଦେଖିକିରି ମୋତେ କାନ୍ଦ ଲାଗୁଛି।
ଏଇ ବେଳେ ବେଳେ ମୋ ଏଇ ଯୋଉ ଫାଷ୍ଟ ଆମେ ଇଏ ଥିଲି, ଆମ ଭାଇ ଯାଇକି ମୋତେ କୁଣ୍ଢେଇ ଆଣିଥିଲା। ମୁଁ କଣ କେମିତି ଭାବ ପଳେଇ ଆସେ।
ହଁ, ଭାବ ପଳେଇ ଆସୁଛି, ଦେଖିକି ପା କାନ୍ଦ ଲାଗୁଛି।
ସେତିକି ମାନେ ଇଏ ଥିଲେ ଭାଉଜ, ଇଏ ଥିଲେ ପରମ ସୌଭାଗ୍ୟ ମିଳେ ଯେ ଏମିତି ଗେଟଅପ୍ ନେବାଟା। ଏଇଟା ହେଉଛି କ'ଣ କହିଲ, ପୂର୍ବ ଜନ୍ମରେ ତମର ଏଇଟା ଗୋଟେ ଗାନ୍ଧର୍ବ କଳା ରହିଛି ସେ କୁହନ୍ତି। ଟାଇଟ୍ ଅଛି ନା? ଟାଇଟ୍ ଲାଗି ଠିକ୍ ଅଛି।
ଅନକମ୍ଫର୍ଟେବଲ୍ ଲାଗିଲେ କହିବୁ ସାର୍ଙ୍କୁ। ତୁମ ବାବୁର ଚୁଟି।
କ୍ଲିପ୍ ଦରକାର।
ହେ ପ୍ରଭୁ। ରିଙ୍କୁ, ମତେ କାହିଁ କାନ୍ଦ ଲାଗୁଛି।
ନା, ମନ ଦେଖ, ମୁଁ ଏତେ ସୁନ୍ଦର ଭାଗ୍ୟବାନ ପୁଅଟାକୁ ଜନ୍ମ କରିଛ। ଏରେ ନା, ସିଏ ଦେଖିଲେ କାନ୍ଦିବ ତୋତେ ଦେଖିକି, ବୁଝିଲ?
ଆଜ୍ଞା।
ମନ ସମ୍ଭାଳ କର, କିଛି ଅସୁବିଧା ନାହିଁ। ପ୍ଲିଜ୍।
ଜିପି କ୍ଲିପ୍ ଆଣିବି?
ହଁ। ଦେଖି ଆଗକୁ ଝିଙ୍କିଲୁ। ଖସି ଖସିଲା ଲାଗୁଛି। ଯଦି କିଛି ଟିକେ ଖସିଲା ଭଳି ଲାଗିବ, ସେଠି ଗୁରୁଜୀ ଅଛନ୍ତି ହେଲା, ତାଙ୍କୁ କହିଦେବୁ, ସେ ଟିକେ ମାରିଦେବେ। ଖସିବନି ଜମା।
ହେଲା। କାନ ପଡ଼ିଦେବା। ଆଉ ଟିକେ କଳା।
ସେ କେତେ ଥର, ସେ ବହୁତ ଥର ମିରର ଦେଖେ ନିଜକୁ, ମିରରରେ ବହୁତ ଥର ଦେଖେ ସେ। 25 ଥର ତ ମିରରରେ ସେ ନିଜକୁ ଦେଖେ।
କଣ ଅଛି? ମାନେ ଅବିକା ଲାଗୁଛି ନା ନାଇଁ? ସେଟା କିଛି ଠିକ ଲାଗୁଛି ଟି?
କମ୍ଫର୍ଟ ଲାଗୁଛି ତତେ?
ସେଇଟା କଣ?
ରାଜା ଏଇ ଯୋଉ ମାମା, ମୁଁ ରାଜା ଗେଟଅପ୍ ନେବି, ରାଜା ସେଇଟା କେତେ ଆହୁରି ଇଏ।
ସେଇଟା ହେଭିରେ ପୁଅ।
ସେଟା ପୁରା ହେଭି, ଚଳି ବସି ପାରିନଥାନ୍ତେ। ସାର୍ କହିଲେ ଏଇ ଗୋଟା ହିଁ ନେବା, ତାଙ୍କୁ ସାର୍ କହିଲେ।
ଚୁଟି।
ମୋ ଦୁନିଆରେ ଏମିତି କେଉଁ ରାମ କୋଉଠି ନଥିବେ, କି ଇନୋସେଣ୍ଟ ରାମ ଇଏ। ସୁନ୍ଦର ମୁହଁ ଦେଖୁଛୁ ଟିକେ। ଝିଅ, ତାକୁ ଟିକେ ଧରେ, ସେ କାନ୍ଦୁଛି, ତୁ କ'ଣ ଦେଖୁଛୁ କହିଲୁ? ପଛେ ବୋଉ ନା ଅଛି, ଦେଖିବୁ ନା ରିଙ୍କୁ ଗଲା ପରେ। ଯେ ତାକୁ ଧରି ଦେ, କାନ୍ଦୁଛି, ଆଉ ନା ଆଣେ ବାହାରକୁ।
ଏବେ ଟିକେ ଲାଗିଲା, ଗୋଟେ ବର୍ଡରଟେ ରହିଲା ନା ନାଇଁ?
ହୁଁ, ତ ଶୁଶୁ ଲାଗିଲେ ଏଇଟା ଖୋଲିକି ନେ, ଚଳିବ।
ଦେଲୁ କତୁରଟା।
ଦେଖି, ଏଠିକି ଆସିଲେ ଧନୁଷ ତ ଫାଇନାଲି ତାର ଶେଷରେ ଧନୁଷର। ଓ ପ୍ରଭୁ ହେ, କି ରୂପ!
ଏଇଟା କେମିତି ଧରିବୁ? ଏମିତି ଧରିବୁ, କେମିତି ଧରିବୁ? ଏମିତି ଦେଖ, ଏମିତି ଧରିବୁ। ନଚେତ ମୁଁ ପ୍ଲେନ୍ ଧର, କିଛି ଅସୁବିଧା। ଏମିତି ହେଲା। ଏଇ ତୀରଟା ଏମିତି କରିବୁ ନୁହଁ, ଏମିତି କରିବୁ। ଏଟାକୁ ଏମିତି ଧରିବୁ, ଏଇଟା ହେଲା।
ହୁଁ, ହେଲା ରାମଚନ୍ଦ୍ର। ହସ ଟିକେ, ଅଳ୍ପ ହସ, ଗୋଡ଼ ସିଧା ରଖ।
ମୁହଁ ଉପରକୁ କରୁନୁ ଟିକେ।
ମୋ ରାମଚନ୍ଦ୍ର କାହିଁକି? ଭଲ ଭଲ କନା।
କେମିତି ଧରିବୁ? ଏମିତି ତ, ଏମିତି ପ୍ଲେନ୍ ଧରିବୁ, ପ୍ଲେନ୍।
ପ୍ଲେନ୍ ଧରିଦେ।
ଅଲଗା ପିନ୍ଧିଲେ କିଛି ଅସୁବିଧା ନାହିଁ, ପିନ୍ଧିପାରିବ।
ହଁ।
ଅଲଗା ସୁନ୍ଦର ଲାଗିବ ଟିକେ।
ହଁ, ମୁଁ ତ ସେ ଯୋଉ କହୁଛି ଫାଙ୍କା। ଅଳତା ଲଗେଇଦେବା ନହେଲେ ଟିକେ। ଅଳତା ଲଗାନ୍ତି ତ ରାମଚନ୍ଦ୍ର? ଦେବ ଦେବୀ ତ ଲଗାନ୍ତି ଆଉ କିନ୍ତୁ ଏଇଟା ବନବାସ ରୂପ ତ କାଳେ ଲଗାନ୍ତି। ଲଗାନ୍ତି ପାଦୁକା।
ହେଲା।
ମାନେ କଠଉ ଯୋଉ।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦୁକା। କେତେ ଭାଇ ତୁମେ କହିଲୁ? କଣ କଣ, କିଏ କିଏ ସେଇ ସବୁ?
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଶତ୍ରୁଘ୍ନ। ଆଚ୍ଛା। ଶତ୍ରୁଘ୍ନ କାହାକୁ ମାରିଥିଲେ? କେଉଁ ଅସୁରକୁ? ଲବଣାସୁର।
ଲବଣାସୁର।
ହେଲା।
ମନେ ରଖିଥା, କହିବୁ।
ଆଉ ତୁ ବନ, ମାନେ ରାମ ବନବାସ ଥିଲା କେଉଁ ଅସୁରକୁ ଅସୁରୁଣୀକି ମାରିଥିଲେ?
ତାଡ଼କା।
ହେଲା, ମନେ ରଖିଥା। ତାଡ଼କା।
ତମେ କୋଉ ବଂଶର ପୁତ୍ର?
କେଉଁ ବଂଶର ପୁତ୍ର?
ଏଇନା କୁହାହେଲା ପରା, ସୂର୍ଯ୍ୟବଂଶ।
ସୂର୍ଯ୍ୟବଂଶ ହେଲା।
ସୂର୍ଯ୍ୟବଂଶର ପୁତ୍ର।
ସୂର୍ଯ୍ୟବଂଶ। ଆଉ ତୁମ ପିତାଙ୍କ ନାମ କଣ?
ଦଶରଥ।
ହଁ। ମାତାଙ୍କ ନାମ?
ନିଜ ମାତାଙ୍କ ନାମ କୌଶଲ୍ୟା।
ଆଉ ଦୁଇ ମାତାଙ୍କ ନାମ?
କୈକେୟୀ ଆଉ ସୁମିତ୍ରା।
ସୁମିତ୍ରା। ଏମିତି ସବୁ ପଚାରିବେ।
ଏମିତି ସବୁ ପଚାରିବେ କୁଇଜ ଆଉ।
ଲାଷ୍ଟକୁ ପଚାରିବେ, ତମେ କଣ ଶ୍ଲୋକ ଜାଣିଛ? ହେଲା, କହିବୁ ହେଲା। ଶ୍ଲୋକ ଯଦି ଚାଲେ ଚାଲିଲ, ଚାଲେ। ହସ ହସ, ମୃଦୁ
ମୃଦୁ ମୃଦୁ ହସ।
ହେଲା, କଣ କୁହା ହେଲା?
ପୁଅ ଟିକେ ଉଠେଇଦେଲୁ।
ଗୋଟେ ଅସୁର କେମିତି ମାରିଥିଲେ, ଗୋଟେ ପୋଜ ନିଅ, ପଚାରିବେ।
ଆଡ୍ ସୁଟେବଲ୍ ପଳେଇ ଆସିବ।
ପୋଜ ନିଅ ଗୋଟେ ତୀର ଧରିକି। ହଁ, ଧନୁଷ କର। ତୀର ଲଗା। ଗୋଟେ ହଉ, ଦିଟା ହଉ, ଯୋଉଟା ଲଗା, ଖାଲି ରହେ, ଗୋଟେ ପୋଜ ରହେ ବାସ୍। ଏଇନା ଆଣ୍ଠୁ ପକା।
ଆଣ୍ଠୁ ପକା।
ଆଣ୍ଠୁ ଏଠି ଆଣ୍ଠୁ ପକା ଏମିତି। ହଁ, ଆଗେ ଏମିତି ମୁଣ୍ଡିଆ ମାରିବୁ।
ମୁଣ୍ଡ ଆଗେ ମୁଣ୍ଡରେ ମାରିବୁ, ଆଗେ ତୀର, ହଁ।
ଏଇଠି ଏମିତି। ହଁ, ବାସ୍, ଏମିତି ସିଧା କରିବୁ। ହେଲା, ତାପରେ ଏମିତି କରିକି ଲକ୍ଷ୍ୟ କରିକି ଯଦି ପାରିବୁ ଛାଡ଼ିଦେବୁ, ସାର୍ମାନଙ୍କ ପେଟରେ ଯାଇକି ଠୁସି ହେଇଯିବ। ହେଲା।
ହଁ, ସାର୍ଙ୍କୁ ପ୍ରଣାମ କର।
ଆଉ ଏଇ ଆଜି ରାମଚନ୍ଦ୍ର ଭଗବାନ ପବିତ୍ର ମାନେ ରାମ ନବମୀରେ ପ୍ରଭୁ ସ୍ୱୟଂ ରାମଙ୍କୁ ମୁଁ ଆଜି ପାଖରେ ପାଇଛି। ମୁଁ ତ ବଡ ରାମ ହଉଛି ରାମ ନାଟକରେ ଲବକୁଶ।
ହଉ ରିଙ୍କୁ, thank you, ଆସିକି ହେଲ୍ପ କଲେ ରିଙ୍କୁ। ମୁଁ କାଲି କହିଲି ଆଉ ଯାହା ହଉ, ଭଲ ଲାଗିଲା।
ଆପଣମାନଙ୍କର ଭଲ ପାଇବା ନିଶ୍ଚିନ୍ତ ରହିବ। ଭାଉଜ, ମୁଁ କହିଛି ପ୍ରଥମରୁ, ଭାଉଜ ଯେତେବେଳେ ତମର ହେଲ୍ପ ଦରକାର ନିଶ୍ଚିନ୍ତ ଆସିବି। ମୁଁ ଏବେ ବି ଆସିଛି। ଆଜି ମାନେ 4ଟା 20ରେ ଉଠିଲି ଆଲାର୍ମ ଦେଇକି, ଯେହେତୁ ତାର ମର୍ଣ୍ଣିଂରେ ଅଛି, ସ୍କୁଲ ଯିବି ସେ। ତାପରେ ମୁଁ ତ ମୋ ବ୍ଲଗ୍ରେ କହିଥିଲି ମୁଁ ଯାଉଛି ଡ୍ୟାନ୍ସ ଶିଖିବାକୁ ଯାଉଛି। ତାପରେ ପୁଣି ମୋ ରାମନାଟକ, ରାମନବମୀ ଅଛି। ଫାଷ୍ଟ ମୁଁ ଡ୍ୟୁଟି ଯିବି, ଡ୍ୟୁଟି ଆସିଲା ପରେ ରାମନବମୀରେ ରାମନାଟକ ଅଛି। ତେଣୁ ମୁଁ କଥା ଦେବି, ଯେତେବେଳେ ଯାହା ଦେଇଛି ମୁଁ ଆସିକି ନିଶ୍ଚିନ୍ତ ପହଞ୍ଚୁଛି।
ସବୁବେଳେ ସବୁବେଳେ ସାହାଯ୍ୟ କରୁଛନ୍ତି।
କିଛି ନାହିଁ, ଏଇଟା ବର୍ତ୍ତମାନ ମୁଁ ଯିବି ଡ୍ୟାନ୍ସ କ୍ଲାସ୍, ତାପରେ
Thank you, ତମର ବହୁମୂଲ୍ୟ ସମୟ ଦେଇଥିବାରୁ thank you so much. ଆମ ଘରେ ଆଜି ରାମଚନ୍ଦ୍ର ଆଇକି ଉଭା ନେଇଛନ୍ତି। ରୁହ, ତମକୁ ଦେଖେଇବି ଆଜି, ତମେ ସାର୍ଥକ ହେଇଯିବ। ରାମଚନ୍ଦ୍ରକୁ କାନ୍ଦ ଲାଗୁଛି ମତେ ତାକୁ ଦେଖିକି ଲୋ। ଏଇ ବନବାସ ରୂପ ଦେଖି ବାପାଙ୍କୁ ପ୍ରଣାମ ହେଇଛି। ହଁ, ନାଇଁ, ଏଇଟା ଭଲ ଲାଗିବ ନା, ସେଟା ବହୁତ ହେଭି ହେଇଯିବ ଆର ଗେଟଅପ୍ ଗୋଟେ।
ଏତିକି ବାଜେ।
ହୁଁ, ଭଲ। ତାର ଏଇ ଫଟୋ ଗୋଟେ ଉଠେଇଦେବି, ତାକୁ ନେଇକି ଦେଇଦବ ସେ ବେଗୁନିଆରେ ସେ ବାଇଟି। ଏ ବୋପା ମା, ଇଏ ଲକ୍ଷ୍ମଣ ତା ଅନୁଜ।
ଲକ୍ଷ୍ମଣଙ୍କୁ ପେଣ୍ଟିଂ କଲନି ଟିକେ, ଲକ୍ଷ୍ମଣ ଦେଖାଦେ।
ଲକ୍ଷ୍ମଣ ସବୁ ମାଳି କାଢି ଥୋଇଦେବେ। ମୋ ରାମଚନ୍ଦ୍ର, ମୋ ରାମଚନ୍ଦ୍ରଙ୍କର ଏଇ ରୂପ ଦେଖିକି ମୋ ଛାତିଆରୁ କଣ ହେଇଯାଉଛି। ଦେଖି ରାମ ଏବେ ଅଳତା ଲଗେଇବେ ଟିକେ, ପାଦ ଗୁଡ଼ା ଟିକେ ଭଲ ଦେଖାଯିବା ପାଇଁ ଟିକେ। ମୁଁ ଉଠିଲିଣି କେତେବେଳୁ, ଉଠିକି ମୋତେ ନିଦ ନାହିଁ। ମୁଁ ଏଇଠି ଶୋଇଥିଲି, ମୁଁ କହିଲି ଜଲ୍ଦି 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 ତାର କାମଟା ଛିଡ଼େଇବି।
ମୁଁ 7ଟା 45 ବେଳକୁ ଯିବି। ସବୁବେଳେ 6ଟା 45କୁ ଯାଏ, ଗଲେ ଘଣ୍ଟେ ଡେରିରେ ଆସିବି। ଉଠୁଛି ଏଇଟା ଧୀରେ।
ମାଡ଼ ହେଇଯାଇଥିଲି ତାର।
ଧୀରେ।
ତମ ମୃଦୁ ମୃଦୁ ହସ ଦେଖି, ମୃଦୁ ମୃଦୁ ହସ।
ମୋର ଛିଣ୍ଡିଗଲାଣି।
ତୁ କଣ ମେକଅପ୍ ହେଲା ପରେ ଏତେ ସୁନ୍ଦର ଦେଖାଯାଉଛୁ? ହଁ, ତାକୁ ଟିକେ ଲଗେଇବା ଆଜି ଟିକେ ଟିକେ ଗେଟଅପ୍ଟାକୁ ଯେମିତି ଭଲସେ କ୍ୟାରି କରିକି ରଖିବୁ, ବିଖାଡ଼ି ଦେବୁନୁ।
ନା, ମୋ ବାପାଙ୍କୁ କହିବୁ ନହେଲେ।
ତ ମୋ ରାମଚନ୍ଦ୍ରକୁ ଆପଣମାନେ ଦେଖନ୍ତୁ, ଦେଖିଛନ୍ତି ଯଦି ତ ବାବୁ କହିଦେ, ରାମନବମୀରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ରାମଚନ୍ଦ୍ର ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା, ପ୍ରତ୍ୟେକଟି ଆଶା ପୂରଣ କରନ୍ତୁ ଆଉ ଆପଣମାନେ ସବୁବେଳେ ରାମଙ୍କ ଭଳି ହେବା ପାଇଁ ଚେଷ୍ଟା କରନ୍ତୁ।
ଚେଷ୍ଟା କର।
ତ ଆଜିର ଏଇ ଗେଟଅପ୍ରେ ବାବୁ କେମିତି ଲାଗୁଛି, ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ବହୁତ ଜଲ୍ଦି ଆପଣମାନେ କମେଣ୍ଟ କରନ୍ତୁ ନିହାତି କି ବାବୁ ଆଜିର ଏଇ ଗେଟଅପ୍ରେ କେମିତି ଲାଗୁଛି। ବାକି ଅଳ୍ପ କିଛି ତ ଭିଡ଼ିଓ ମୋତେ ବନେଇବାର ଅଛି, ଯେହେତୁ ମୁଁ ଏବେ ସକାଳୁ ତା ବହୁତ ବେଳୁ ଟାଇମ୍ରୁ ଉଠିଲିଣି ଏସବୁ ଜିନିଷ କରିବା ପାଇଁ। ତ ଗାଧା ପାଧା ବି ମୁଁ ଏପର୍ଯ୍ୟନ୍ତ କରିନି, ଘରର ବହୁତ ସାରା କାମ ରହିଛି। ତ ଦେଖାଯାଉ କେମିତି କ'ଣ ତାର ସ୍କୁଲରେ ତାର ରେସ୍ପନ୍ସ ରହୁଛି, ତାର ଫ୍ରେଣ୍ଡସ୍ ମାନଙ୍କର, ତାର ଗୁରୁଜୀ ଗୁରୁମା ମାନଙ୍କର। ତ ସେଇଟା ତ ଆଇଲେ ପରେ ପରେ ଜଣେଇବି। ବାକି ଆଜିର ଗେଟଅପ୍ରେ ମୋ ଧନକୁ ଦେଖିକି ମୋତେ ବହୁତ ହି କାନ୍ଦ ଲାଗୁଛି। ମାନେ ଏତେ ମୋତେ କ'ଣ ପାଇଁ କେଜାଣି ତାର ଏଇ ଏମିତି ଗେଟଅପ୍ରେ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ରାମଙ୍କର ଏଇ ବେଶ ଦେଖିଲେ ମୋତେ ଭାରି କଷ୍ଟ ଲାଗେ। ସେ 14 ବର୍ଷ ବନବାସ ଯାଇଥିଲେ, ମୋତେ ଲାଗେ କି ସତେ ମାନେ ବଡ଼ ଅଜୀବ ସା ଫିଲ୍ ହୁଏ। ସେଇଟା ମୁଁ କେବେ ଚାହୁଁନି ମୋ ଫିଲିଙ୍ଗସରେ ଆଣିବା ପାଇଁ। ବାସ୍, ମୋ ବାବୁକୁ ଆଶୀର୍ବାଦ ଦିଅନ୍ତୁ କି ସେ କେମିତି ଦେଖାଯାଉଛି ଆପଣମାନଙ୍କୁ। ବହୁତ ହି କ୍ୟୁଟ୍ ଦେଖାଯାଉଛି ମୋ ଛୁଆ, ମୋ ନଜର ତା ଏଠି ନ ଲାଗୁ। ତ ଚାଲନ୍ତୁ, ତାକୁ ଟିକେ ଘରକୁ ନେଇଯିବି। ସେ ଖାଇନି କିଛି ସକାଳୁ, କ'ଣ ହଳଦୀ ପାଣି ପିଇଥିଲା, ଗୋଟେ କଦଳୀ ଖାଇଥିଲା ବାସ୍। ଆଉ ତା ଲିପଷ୍ଟିକ୍ ଛାଡ଼ିଯିବ ତ ସେଥିପାଇଁ କହୁଛି, ମାମା ମୁଁ ଖାଇବିନି। ମୁଁ କହିଲି ଚାଲ, ମୁଁ ଲିପଷ୍ଟିକ୍ ଆଉ ଥରେ ଲଗେଇଦେବି, ଯେହେତୁ ଟିକେ ଖାଇବାକୁ ଦେବି। ଇନଷ୍ଟା ଭିଡ଼ିଓ ଦୁଇଟା ବନେଇ ଦେଇଛି, ବାକି ଅପଲୋଡ଼ ହେବ। ତ ଚାଲନ୍ତୁ, ରାମନବମୀ ଉପଲକ୍ଷେ ଆପଣମାନଙ୍କ ପାଇଁ ଏଇଟା ସ୍ପେଶାଲ୍ ବାବୁ ତରଫରୁ ଗେଟ ଆଚ୍ଛା। ତ thank you so much ରିଙ୍କୁଙ୍କୁ ଦେବି ନିହାତି କି ସେ ଏତେ ସପୋର୍ଟ ଦେଇଛନ୍ତି ଏଇ ଜିନିଷ ପାଇଁ। ଚାଲନ୍ତୁ ଯିବା। ବାବୁ ଆସେ, ଫଟୋ ଉଠେଇବି, ମଇଳା ହବନି। ଆସେ ଆସେ ଟିକେ।
ଦେଖୁନ, ଆଣ୍ଠୁ ରହିବନି ମୋର।
ତୁ ବସିବୁ, ଆଣ୍ଠୁ କାଇଁ ମାଡ଼ିବୁ କି? ଆ ଏଠିକି ଏଠିକି ଏଇଠିକି ଏଇଠି ଭଲ ଘାସ ଆସିଛି। ନାଇଁ, ମଇଳା ହବନି। ଆ। କହୁଛି ମଇଳା ହେଇଯିବ, ମୁଁ ତଳେ ବସିବି। ଆସେ ଆ। ହଁ, ଏଇଠି ଦେଖି ତୁ ମାନେ ସେଇ ବଣ ଭିତରେ ଆଡ଼ିକି ଗୋଟେ ଧନୁଷର ମାରିଲା ଭଳିଆ ଗୋଟେ ପୋଷ୍ଟ ଦେବୁ, ମୁଁ ଫଟୋ ଉଠେଇବି ପରେ। ବସି ଏଠି, ସେଠି ଘାସ ଅଛି। ହଁ, ଲୋକ ଠିଆ, ଆମର କ'ଣ ଅଛି? ଲୋକଙ୍କୁ ଲାଜ କଲେ ଆଜିକାଲି ଯୁଗରେ ଆଗକୁ ଯାଇପାରିବୁନି, ବୁଝିଲୁ? ଲାଜ ଛାଡ଼। ଆଣ୍ଠୁ ଗୋଟେ ଦେଇକି ଧନୁଷରଟା କେମିତି ମୁଣ୍ଡରେ ଲଗେଇକି। ହୁଁ ହୁଁ ଦେଖିତେ, ମୁଁ ଫଟୋଟା ଉଠେଇବି। ପଥର ଗୁଡ଼ା ଆସୁଛି ବା। ଫେସ୍ଟା ଦେଖାନ୍ତୁ ଗୋଟେ ପଟେ ସାଇଡ଼୍ କରି ଧନୁଷଟା ହଲାନି ଗୋଡ଼ ହାତ। ମୃଦୁ ହସ ରହିବ ସେନ୍ତା।
ତ ଏଇ ଚିଙ୍ଗିଡ଼ି ରାମ ଆଜି ମୋ ପାଣି ପିଉନାହାନ୍ତି, କହୁଛନ୍ତି ଆମ ଲିପଷ୍ଟିକ୍ ଛାଡ଼ିଯିବ।
ଧୀରେ।
ହଁ, ଧୀରେ ଦଉଛି ତ, ତୋର କିଛି ଛାଡ଼ିବନି, ଠିକ ଠାକ ଅଛି ରାମ। ଜମା ମୁହଁ ଟେକି ଟେକି ପାଣି ପିଉଛି। ତ ମୋତେ ନା ବହୁତ କାମ ସକାଳ ମୋ ଅବସ୍ଥା ଖରାପ ହେଇଯାଏ। ଲୁଗାପଟାଟା କାଲିଠୁ ଚଉତିନି ହେଲେ ଚଉଦିନ ମୁଁ ଯାଏ ଗାଧେଇ ପଡ଼େ। ଗାଧେଇ ସାରିଲା ପରେ ମୁଁ ତା ସହିତ ବୋଧେ ଟିକେ ତା ସ୍କୁଲକୁ ଟିକେ ଯିବି। ଆଜି ପୁଣି କରେଣ୍ଟ ନାହିଁ। କରେଣ୍ଟ ଥିଲେ କ'ଣ ଟିକେ ଏସିରେ ବସି ପଡ଼ିଥାନ୍ତା, ଟିକେ ଭଲ ଲାଗିଥାନ୍ତା। କରେଣ୍ଟ ବି ଆଜି ନାହିଁ, କ'ଣ କରିବା? ବାବୁକୁ ମୁଁ ସ୍କୁଲକୁ ଛାଡ଼ିବା ପାଇଁ ଯିବି। ଭାଇନା ଯିବେନି, ସେ ହାତ ବ୍ୟାଣ୍ଡେଜ୍ ହେଇଛି ତ, କହୁଛନ୍ତି ନାହିଁ, ମୋତେ ଭଲ ଲାଗିବନି, ତୁ ଯା ଛାଡ଼ିବା ପାଇଁ। ତ ଆମେ କାରରେ ମା ପୁଅ ଯାକ ପଳେଇବୁ। ନାଇଁ, ଚପଲ ପିନ୍ଧିବୁନି। ଦିବୁ, ଡୋରଟା ଖୋଲିଦେଲ। ଚାଲ ବାଇ, କେୟାରଫୁଲ୍। ହଁ, ପଇସା ନେଲୁ କି? ନେଇନୁ? କ'ଣ କଲୁ ସେ ପଇସା ଧରିଥିଲୁ?
ସେ ଥୋଇ ଦେଇକି ଆଇଛି। ନାଇଁ, ଥାଉ, ମୁଁ କିଛି ଖାଇବିନି।
ଖାଇବୁନି କେମିତି ମ?
ଆଉ ମୁଁ ସ୍କୁଲଠି ଦେବେ ଖାଇବା।
ପଇସା ଧରିଥିଲୁ, କ'ଣ କଲୁ ଯେ ତୁ?
ମୁଁ ଥୋଇଦେଲି ବାରା, ସେ ଯୋଉ ଇଏ ଭିତରେ ପେଟି ଭାଙ୍ଗିଯିବ।
ତ ଫାଇନାଲି ବାବୁ ଆସି ତା ସ୍କୁଲରେ ପହଞ୍ଚିଲେ। ତ ତା ଗୁରୁଜୀ ତା ସହିତ ଫଟୋ ଉଠାଉଛନ୍ତି। ଲିପଷ୍ଟିକ୍ଟା ରଖିଦେବି, ଚା, ମୁଁ ନେଇଯିବି, ଚା ଚା ଭିତରକୁ ଚା। ତ ରାମ ଏବେ ପ୍ରବେଶ କଲେ। ଦେଖି ମୁହଁ ତୋର, ତୁ ପୁରା ସ୍ମାର୍ଟ ରହିବୁ। ଆଁ, ମୁହଁଟା ତଳକୁ କରିବୁନୁ। ତ ଫାଇନାଲି ମୋ ବାବୁ ରହିଲା ସ୍କୁଲରେ, ମୁଁ ଅବିକା ଯାଉଛି ହେରି। ମୋତେ ଗାଡ଼ିଟା ଭାଇନା ଆସିନାହାନ୍ତି ତ ଟିକେ ୱେଟ୍ କରିଥାନ୍ତି, ବାକି ଆଉ ଜଣଙ୍କୁ ନେଇକି ଆସିଛି। ତ ମୋତେ ବହୁତ ମିସ୍ କରିବି ଆଜି, ସ୍ପେଶାଲି ମୋ ବାବୁକୁ ବହୁତ ମିସ୍ କରିବି, କାହିଁକିନା ଚାହିଁବି କି ସେ ଜଲ୍ଦି ଜଲ୍ଦି ଘରକୁ ଯାଉ। ଆଉ ଗଲେ ମୋ ପୁଅ କିଛି ଖାଇନି ବି ଭଲସେ ବି ବାବୁ ଖାଇନି। ସମସ୍ତଙ୍କୁ ପ୍ରଣାମ କରିବ ଗୁରୁମାଙ୍କୁ। ତ ବାବୁକୁ ଛାଡ଼ିଦେଇକି ଆସିଲେ, ତ ମୁଁ ଯାଉଛି। ମୋ ଘରେ ଧୁମ୍ କାମ ପଡ଼ିଛି, ସେ ତାର ଖାଇବା ପିଇବା ତା ବ୍ୟବସ୍ଥା କରିଦେଇକି ଆସିଛି। ଚଲନ୍ତୁ ଘରକୁ ଯିବା। ଚାଲନ୍ତୁ, ରହିଲା ଆମ ଗାଁ ଭିତର। ଚାଲନ୍ତୁ, ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆଉ ଟିକେ ସମୟ ରହିଥାନ୍ତି ଯେ ମୁଁ କହିଲି ନା, ଘରେ କାମ, ବାବୁ ତାର ସେ ନିଜେ ନିଜେ ହ୍ୟାଣ୍ଡେଲ୍ କରିବ, ମୁଁ ଏତେ ସମୟ ରହି କ'ଣ କରିବି? କ'ଣ କିଛି ଷ୍ଟାର୍ଟ ହେଇନି, ଛାଡ଼ିକି ଆଇଲି। ଚାଲନ୍ତୁ, ରାତିରେ ଉଠିକି ମୋ ଗୋଡ଼ ହାତ ଗୁଡ଼ା ଖାଲି ଛିଣ୍ଡି ଛିଣ୍ଡି ପଡ଼ିଲାଣି କି, ମାନେ ଏପଟ ସେପଟ ଏପଟ ସେପଟ ହେଇକି ମୁଁ ଟିକେ ତ କାଇଁ ମାରୁଛୁ? କାନ୍ଦୁନି ତୁ। ଚାଲନ୍ତୁ, ଭାବୁଛି ଏଇ ବ୍ଲଗ୍ଟି ଭାବୁଛି ଏଇଠି ଏଣ୍ଡ କରିଦେବା। ଏ ଯେତିକି ଭିଡ଼ିଓ ହେଇଛି ଆପଣମାନେ ଦେଖି ନିଅନ୍ତୁ। ବାକି ବାବୁ ଆସିଲା ପରେ ଆଜିର ଦିନଟି ଆଉ କେମିତି କ'ଣ କଟୁଛି। ତୁ କ'ଣ ପାଇଁ ବାଡ଼ଉଛୁ ମୁଁ ଜାଣିପାରୁନି। ହଁ, ତୁ କାହିଁ ଯେ ଆଉ ମୁଁ ପୁରା ଆସିଲି, ତୁ କାନ୍ଦିବୁ ବୋଲି ମୁଁ ପଳେଇ ଆସିଲି। ମୁଁ ରହିଲିନି ସେଇଥିପାଇଁ। ମୁଁ କହିଲି ମୋ ପୁଅ କାନ୍ଦିବ, ମୋ ସାନ ପୁଅ କାନ୍ଦିବ। ମୁଁ ଆଇଲି ହେରି। ହଁ, ମୁଁ ଏଠି ବଇଛି, ଆମେ ଯିବା। ତୁ ଜଲ୍ଦି ଖାଇଲୁ, ଆମେ ବାହାରିବା। ମୋ ପୁଅକୁ ନା ମୁଁ ଲକ୍ଷ୍ମଣ କରିକି ନେଇକି ଯିବି। ଚା, ଆମେ ଯିବା ପରା। ବାହାରେ ଜଲ୍ଦି ବାହାରେ। ଓ ଲୋ, ଲୁଗା ପିନ୍ଧିକି ବଇଛି। ମୁଁ ବସି ପଡ଼େ ଟିକେ, ମୋ ଗୋଡ଼କୁ ଟିକେ ଶାନ୍ତି ମିଳୁ। ମୋ ଗୋଡ଼ ଛିଡ଼ି ପଡ଼ିଲାଣି। କ'ଣ ଖାଇ ବରା ଖାଇଥିଲା?
ଖାଇନି।
ତ ଚାଲନ୍ତୁ, ଏଇ ବ୍ଲଗ୍ଟି ଏଠି ଏଣ୍ଡ କରିଦେଉଛି। ମାନେ ଆଜିର ଦିନରେ ପୁଣି ଆଉ ଯାହା ବ୍ଲଗ୍ ହେବ ବାବୁ ଆସିଲା ପରେ କି ଆଉ କି ଦିନ ଭିତରେ ଆଉ କ'ଣ ଯାବତୀୟ କାମ ରହୁଛି, ତ ସେ ଭିଡ଼ିଓ ଆମେ ଦେଖା।